ଶୁଖେଇଦେଲେ ସେଇଟା ପୁରା ମାନେ ରିଙ୍କଲ୍ସ କରିଦେବ ଫେସ୍ରେ ହାଲକା। ହେଇଛି ଆଉ ୱାଇନ୍ ବାଲାଟା ଭଲ ପଡ଼େ, ମୁଁ ଜାଣିଛି ୱାଇନ୍। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ବହୁତ କିଛି ସେୟାର କରିବି, ତ ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ଆପଣମାନେ ବି ଥିବେ। ଟାଇଟଲ୍ ଆଉ ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିଦେଇଥିବେ, ଆଜି ମୁଁ ସାବିତ୍ରୀ ପାଇଁ ଗୋଟେ ସ୍ପେଶାଲ୍ ଫେସିଆଲ୍ ଆପଣମାନଙ୍କ ସହିତ ସେୟାର କରିବି। ତା ସହିତ ଗୋଟେ ବଢ଼ିଆ ରେସିପି ବି ଆପଣମାନଙ୍କ ସହିତ ସେୟାର କରିବି। ଯେମିତିକି ଲାଷ୍ଟ ଟାଇମ୍ କହିଥିଲି, ୱିକଲି ଆମର ଗୋଟେ ସିରିଜ୍ ଚାଲିବ। ଯେଉଁମାନେ ମୋର ୱିକଲି ରେସିପିକୁ ଟ୍ରାଏ କରିବେ, ତାଙ୍କ ପିକ୍ଚର ତାଙ୍କ ନାଁ ସହିତ ଇମେଜ୍ ଦେବେ ତାଙ୍କ ରେସିପିର, ମୁଁ ମୋର ଭ୍ଲଗ୍ରେ ଛାଡ଼ିବି। ତ ଆଜିର ରେସିପିକୁ ବି ଟ୍ରାଏ କରିବେ, ବହୁତ ଟେଷ୍ଟି ରେସିପି। ତ ପ୍ରଥମେ ତ ମୁଁ ଆପଣମାନଙ୍କ ସହିତ ରେସିପି ସେୟାର କରିଦେବି, ତାପରେ ଆମେ ଫେସିଆଲ୍ କରିବା। ତ ଫେସିଆଲ୍ ଆମେ ତ ରେସିପି ଦେଖିବା, ତା ପୂର୍ବରୁ ମୁଁ କିଛି ଆପଣମାନଙ୍କ ସହିତ କଥା ହେବି, କାରଣ ଆପଣମାନଙ୍କ ଭିତରୁ ବହୁତ ଜଣ ମୋତେ ପଚାରିଛନ୍ତି, ଦିଦି, କେଉଁ କେଉଁ ଫେସିଆଲ୍ କିଟ୍ ରଖିଲେ ଭଲ, ମାନେ ଘରେ ଆମେ କରିପାରିବା, ଇନଷ୍ଟାଣ୍ଟ DIY ନୁହଁ, ବଟ୍ ଇନଷ୍ଟାଣ୍ଟ ଫେସିଆଲ୍ କିଟ୍। ମୁଁ ତ ଦେଖେଇବି ଆପଣଙ୍କ ପାଖରେ। ମୋ ପାଖରେ ବହୁତ ଫେସିଆଲ୍ କିଟ୍ ଅଛି, କାରଣ ମୁଁ ଘରେ ସବୁବେଳେ ଫେସିଆଲ୍ କରେ। ଆଉ ମୋତେ ଏଇସବୁ ଫେସିଆଲ୍ କିଟ୍ ସ୍ପେଶାଲି ବହୁତ ଭଲ ଲାଗେ ବୋଲି ମୁଁ ସବୁବେଳେ ଷ୍ଟକ୍ ରଖିଥାଏ ମୋ ପାଖରେ। ପ୍ରଥମ କଥା ତ ହେଉଛି ବାୟୋଟିକ୍ର ଏଇଟା ଗୋଲ୍ଡ ରେଡ଼ିଆନ୍ସ ବାଲା ଫେସିଆଲ୍ କିଟ୍। ଆକୁ ମୁଁ ଟୋଟାଲି ଓପନ୍ ହିଁ କରିନି, ମାନେ ଲକଡାଉନ୍ ପୂର୍ବରୁ ହିଁ ମୁଁ ଏସବୁ ଅଫର୍ରେ କିଣିଥିଲି। ଗୁଡ୍ ଭାଇବ୍ସର ବି କିଣିଥିଲି, ୟାର ବି କିଣିଥିଲି, ପର୍ପଲ୍ରେ ଅଫର୍ ଚାଲିଥିଲା। ତ ଏଇଟା ହେଉଛି ପପେୟା। ଏଇଟା ଟ୍ୟାନ୍ ରିମୁଭ୍ କରିବାରେ ବହୁତ ଭଲ, ବାୟୋଟିକ୍ର ପପେୟା। ମୁଁ ସବୁର ଲିଙ୍କ୍ ପ୍ରୋଭାଇଡ଼ କରିଦେବି, ଆପଣମାନେ ଦେଖିବେ। ତାପରେ ଗୁଡ୍ ଭାଇବ୍ସର ମୁଁ ତିନି ଚାରିଟା କିଣିଥିଲି, buy two get two ଏମିତି କ'ଣ ଥିଲା, ସେଥିପାଇଁ ମୁଁ ଚାରିଟା କିଣିଥିଲି। ତ ଏଇଟା ହେଉଛି ପର୍ଲ ବାଲା, ତାପରେ ଏଇଟା ହେଉଛି ୱାଇନ୍ ବାଲା, ତାପରେ ଏଇଟା ହେଉଛି ଡାଇମଣ୍ଡ ବାଲା, ଆଉ ଗୋଟେ ହେଉଛି ଗୋଲ୍ଡ ବାଲା। ଏଇ ମାନେ ଯେତିକି ଦେଖେଇଲି ଆପଣଙ୍କୁ, ଆ ପୂର୍ବରୁ ବି ଗୋଟେ ନିମ୍ ବାଲା ଫେସିଆଲ୍ କିଟ୍ ଆପଣଙ୍କୁ ଦେଖେଇଥିଲି, ସେସବୁ ଫେସିଆଲ୍ କିଟ୍ ହିଁ ମୁଁ ୟୁଜ୍ କରେ। ବଟ୍ ଆଜି ମୁଁ ଯେଉଁ ଫେସିଆଲ୍ କରିବି, ଏସବୁ କିଟ୍ କିଛି ୟୁଜ୍ କରିବିନି। ଏଇଟା ଯେତେବେଳେ ୟୁଜ୍ କରିବି ବି ଆପଣଙ୍କୁ ଦେଖେଇବି କରିକି, ରେଜଲ୍ଟ କେମିତି ଆସୁଛି ଆପଣମାନେ ଜାଣିବେ, ତାପରେ ହିଁ କିଣିବେ। ଆଉ କିନ୍ତୁ ବଟ୍ ଏବେ ତ ଲକଡାଉନ୍ ଚାଲିଛି, ଏସବୁ କିଏ ବି କିଣିନଥିବେ କି କାହା ପାଖରେ ନଥିବ। ଆଉ ମେନ୍ କରି ଆମର ସାବିତ୍ରୀଟା ଆସୁଛି, ସମସ୍ତେ ଗ୍ଲୋ କରିବାକୁ ଇଚ୍ଛା ସମସ୍ତଙ୍କର। ମୋତେ ବହୁତ ଭରି ଭରିକି ରିକ୍ୱେଷ୍ଟ ଆସୁଛି, ଦିଦି, ଆପଣଙ୍କର ବିନା ମେକଅପ୍ରେ ବି ମୁହଁ କେତେ ଗ୍ଲୋ କରୁଛି, ସ୍କିନ୍ କେୟାର ରୁଟିନ୍ ଫଲୋ କରନ୍ତୁ। ତ ମୁଁ କହିବି ନା, ଏବେ ମୁଁ ଏତେ ମାନେ ବିଜି ଅଛି, ଖାଇବା ବନେଇବା, ରୋଷେଇ, ମାନେ ଲକଡାଉନରେ କିଏ ଫ୍ରି ଥିବ? ମୁଁ ଏତେ ବିଜି ଅଛି ଯେ ମୋତେ ବିଲକୁଲ ଟାଇମ୍ ନାହିଁ। ଆଉ ମୁଁ ସ୍କିନ୍ କେୟାର ରୁଟିନ୍ରେ କ'ଣ କରୁଛି କହିବି? ଖାଲି ଯେଉଁ ନାଇଟ୍ କ୍ରିମ୍ ଆପଣଙ୍କୁ ଦେଖେଇଥିଲି, ସେଟା ନାଇଟ୍ ଟାଇମ୍ରେ ୟୁଜ୍ କରୁଛି, ଫେସ୍ ୱାଶ୍ କରୁଛି, ଟୋନର୍ ୟୁଜ୍ କରୁଛି। ଟୋନର୍ ବି ଯେଉଁ ଦେଖେଇଥିଲି, ରାଇସ୍ ୱାଟର୍ ବାଲା ଟୋନର୍, ସେଇଟା। ନହେଲେ ମୁଁ କେତେବେଳେ କେତେବେଳେ କୁକୁମ୍ବର ଟୋନର୍ ୟୁଜ୍ କରେ, ନହେଲେ କେତେବେଳେ ଗ୍ରୀନ୍ ଟି ଟୋନର୍ ୟୁଜ୍ କରେ। ସବୁ ନିଜେ ହିଁ ବନାଏ, ସେସବୁ ୟୁଜ୍ କରେ। ଆଉ ନାଇଟ୍ କ୍ରିମ୍ ୟୁଜ୍ କରେ। ନାଇଟ୍ କ୍ରିମ୍ ପରେ ଲିପ୍ ବାମ୍ ଲଗାଏ, ବାସ୍ ଏତିକି। ଆଉ ଦିନରେ ବି ମୁଁ ଆପଣଙ୍କୁ ଡେ କ୍ରିମ୍ ଦେଖେଇଥିଲି, ହଳଦୀ ବାଲା ଡେ କ୍ରିମ୍, ଆଲୋଭେରା ହଳଦୀର, ସେଇଟା ଡେ କ୍ରିମ୍ ଲଗାଉଛି, ବାସ୍। ଆଉ କିଛି ମୋର ସ୍କିନ୍ କେୟାର ରୁଟିନ୍ ନାହିଁ। ଆଉ ହେୟାର କେୟାର ରୁଟିନ୍ ବି ଆପଣମାନେ ପଚାରନ୍ତି, ହେୟାରର କ'ଣ କେୟାର ନେଉଛ ଦିଦି, ସେୟାର କର। ତ ସେମିତି କିଛି ସ୍ପେଶାଲ୍ ନାହିଁ। ଆକ୍ଚୁଆଲି ମୁଁ ସେପଟ ଅନଉଛି ବାରମ୍ବାର, କ'ଣ ପାଇଁ କହିଲେ ସେପଟ ସାଇଡ଼୍ରେ ଗୋଟେ ବାଲକୋନିରେ ଗୋଟେ ଝିଅଟେ ଫୋନ୍ରେ ଗପୁଛି, ସେ ମୋତେ ବାରମ୍ବାର ଦେଖୁଛି କି ମୁଁ କ'ଣ କରୁଛି ବୋଲି, ସେଥିପାଇଁ ମୁଁ ଦେଖୁଛି। ତ କ'ଣ କହୁଥିଲି ଭୁଲିଗଲି। ହଁ, ତ ହେୟାର କେୟାର ରୁଟିନ୍ ବି ସିମ୍ପଲ୍, ମୋର କିଛି ନାହିଁ। ଖାଦି ନ୍ୟାଚୁରାଲର ସାମ୍ପୁ ୟୁଜ୍ କରେ, ବେଳେବେଳେ ୱାଓର କରେ, ବଟ୍ ଏବେ ଯଦି କହିବେ, ଏବେ ଗୁଡ୍ ଭାଇବ୍ସର ୟୁଜ୍ କରୁଛି ମୁଁ। ମୋତେ ବହୁତ ବଢ଼ିଆ ରେଜଲ୍ଟ ମିଳୁଛି। ଆଉ ମଝିରେ ମଝିରେ ମୁଁ ହେୟାର ସ୍ପା ତ କରେ, ଜାଣିଥିବେ। ମୋ ପାଖରେ ବହୁତ ପ୍ରକାର ଗୁଡ୍ ଭାଇବ୍ସର ହେୟାର କ୍ରିମ୍ ଅଛି। ଯଦି କେବେ କହିବେ, ମୁଁ ସେୟାର କରିବି କ'ଣ କ'ଣ ମୁଁ ୟୁଜ୍ କରେ। ଆଉ ବେଳେ ବହୁତ ଟାଇମ୍ ତ ମୁଁ ନିଜେ ହିଁ ହେୟାର ସ୍ପା କ୍ରିମ୍ ବନାଏ, ଆଲୋଭେରା ଜେଲ୍, ନଡ଼ିଆ ତେଲ ଏସବୁରୁ, ହନି ବାନାନାକୁ ମ୍ୟାସ୍ କରିକି ଏସବୁ। ତ ମୁଁ ଗୋଟେ ଗୋଟେ କରିକି କେତେବେଳେ କଲେ ସେୟାର କରିବି, ବଟ୍ ଏବେ ତ ମୁଁ କିଛି ବି କରିନି। ଦେଖନ୍ତୁ, ପ୍ରାୟ ମାସେ ଖଣ୍ଡେ ହେଇଗଲାଣି ବୋଧେ, କି 15-20 ଦିନ ଖଣ୍ଡେ ହେଇଗଲାଣି, ମୁଁ କିଛି ହେୟାର ସ୍ପା କରିନି। ବଟ୍ ଯଦି କଣ୍ଟିନ୍ୟୁସ୍ ଆପଣ ହେୟାର ଆଉ ସ୍କିନ୍ର ମାନେ କେୟାର ନେବେ, ଯଦି ମଝିରେ କିଛି ଦିନ ବ୍ୟସ୍ତ ବି ରହିଗଲେ ନା, କିଛି ଅସୁବିଧା ହୁଏନି। ଚୁଟି ତ ମୋର କେବେ ବି ଫାଟେନି। ଯଦି ବି ଫାଟେ, ବହୁତ ଯଦି ମୁଁ ପ୍ରାୟ 8 ମାସ ଖଣ୍ଡେ କେୟାର ନେବିନି, ତାହେଲେ ଯାଇକି ଫାଟେ, ନହେଲେ ବିଲକୁଲ ଫାଟେନି। ଆଉ ମୋ ସ୍କିନ୍ର ବି କିଛି ବି ମୁଁ ଏବେ ବି କିଛି ଲଗେଇନି। ଦେଖନ୍ତୁ, ଏବେ ହିଁ ମୁଁ ଗୋଟେ ମେକଅପ୍ ଭିଡ଼ିଓ ସୁଟ୍ କରିଥିଲି ମୋର ସେ ଚ୍ୟାନେଲ୍ ପାଇଁ, ତାପରେ ମୁଁ ଫେସ୍କୁ ପୁରା କ୍ଲିନ୍ କରିଛି। ହଁ, ଆଉ ଯେଉଁମାନଙ୍କର କ୍ୱେଶ୍ଚିନ୍ ଥିଲା କି ଦିଦି, ଫେସ୍ ସେଭିଂ ଆଉ ଆଇବ୍ରୋ ଆପଣ ରେଜରରେ କରୁଛନ୍ତି, ଅପର ଲିପ୍, ଏରା କ'ଣ ଖରାପ କି? ମୁଁ ସେଇ ବିଷୟରେ ଡିଟେଲ୍ ଭିଡ଼ିଓ ଅଲରେଡ଼ି ଛାଡ଼ି ସାରିଛି ମୋର ହିନ୍ଦୀ ଚ୍ୟାନେଲରେ।
ଯାଇକି ଚେକ୍ କରନ୍ତୁ, ହିନ୍ଦୀ ଚ୍ୟାନେଲ୍ର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ହିନ୍ଦୀ ଭ୍ଲଗ୍ ଚ୍ୟାନେଲ୍ ନୁହଁ, ଖାଲି ହିନ୍ଦୀ ଚ୍ୟାନେଲ୍ ଯେଉଁଥିରେ ମୁଁ ସପିଂ ହଲ୍ ମାନେ ମେକଅପ୍ ଭିଡ଼ିଓ ବଗେରା ଦିଏ, ସେଇଠି ମୁଁ ଛାଡ଼ିଛି। ତ ଆପଣ ଯାଇକି କ୍ଲିଅରଲି ଜାଣିପାରିବେ ମୁଁ କେମିତି ଫେସ୍ ସେଭ୍ କରେ। ଆଉ ଫେସ୍ ସେଭିଂରେ ବିଲକୁଲ ଭାବିବେନି ପୁଅମାନଙ୍କ ଭଳିଆ ନିଶ ଦାଢ଼ି ସବୁ ଉଠିଯିବ। ଫେସ୍ ସେଭିଂ କଲେ ଓଲଟି ଆପଣ ସ୍କିନ୍ ଟ୍ୟାନ୍ ରିମୁଭ୍ ହେବ, ଡେଡ଼୍ ସ୍କିନ୍ ସେଲ୍ର ଲେୟାର୍ ରିମୁଭ୍ ହେବ, ଆହୁରି ମୁହଁ ସ୍ମୁଥ୍ ହେବ। କାଲି ମୁଁ କରିଥିଲି, ଆଜି ମୋ ଫେସ୍ ଆହୁରି ମୋତେ କ୍ଲିନ୍, କ୍ଲିଅର୍ ଆଉ ପୁରା ସ୍ମୁଥ୍ ଲାଗୁଛି। ତ ଆପଣମାନେ ବି କରନ୍ତୁ। ଆଉ ସେ ରେଜର୍ଟା ବୋଧେ 322 ଟଙ୍କା ନା କ'ଣରେ ତିନିଟା ଆପଣଙ୍କୁ ମିଳିଯାଉଛି, ବହୁତ ଦିନ ଚାଲିବ। ତ ମୁଁ ତ କହିବି ପାର୍ଲର ନ ଯାଇକି ଘରେ ହିଁ କରନ୍ତୁ। ମୁଁ ତ ପାର୍ଲରରେ ମାନେ ପୂର୍ବରୁ ଯାଏ ମଝିରେ ମଝିରେ ପାର୍ଲର, କାରଣ ରେଜରରେ ଏତେ କ୍ଲିଅର୍ ହୁଏନି ଯେମିତିକି ଆମେ ଆଇବ୍ରୋ ସେ ପାର୍ଲରରେ କରନ୍ତି। ବଟ୍ ଯେତେବେଳେ ଇମ୍ପୋର୍ଟାଣ୍ଟ ଆମକୁ ଦରକାର ହୁଏ, ଏଇଠିକି ଯିବାର ଅଛି, ସେଇଠିକି ଯିବାର ଅଛି, ଆଇବ୍ରୋ ଆମର ହେଇଗଲାଣି, ବଢ଼ିଗଲାଣି, କ'ଣ କରିବା ବୋଲି, ସେ ଟାଇମ୍ରେ ଆପଣଙ୍କୁ ଏଇ ରେଜର୍ଟା ବହୁତ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଆଉ ଥରେ ଦେଖାଇ ଦେଉଛି ଆପଣଙ୍କୁ କ'ଣ କ'ଣ ଫେସିଆଲ୍ କିଟ୍ ମୁଁ ୟୁଜ୍ କରେ। ଏଇଟା ହେଉଛି ବାୟୋଟିକ୍ର ଗୋଲ୍ଡ, ବାୟୋଟିକ୍ର ପପାୟା। ଏଇ ଦୁଇଟା ମୋର ଫେଭରେଟ୍। ବାୟୋଟିକ୍ର ଗୋଲ୍ଡ ବାଲାଟା ମସ୍ତ ରେଜଲ୍ଟ ଦିଏ, ପୁରା ଗ୍ଲୋଇ। ମୁଁ ତ ଏଇଟା ହିଁ କରିଥାନ୍ତି ବୋଲି ଭାବିଥିଲି, ବଟ୍ ଯେହେତୁ ଏବେ ଲକଡାଉନ୍ ଚାଲିଛି, ସମସ୍ତଙ୍କ ପାଖରେ ନଥିବ, ଏଇଟା ଦେଖେଇକି କିଛି ଫାଇଦା ନାହିଁ। ଆଉ ଏଇଟା ଯଦି ଆପଣଙ୍କ ମୁହଁରେ ଟ୍ୟାନ୍ ହେଇଯାଇଛି, କୁଆଡ଼େ ଖରାରେ ବୁଲିକି ଆସିଛନ୍ତି, ଏଇଟା ୟୁଜ୍ କରିଦେବେ ଥରେ, ପୁରା ଟ୍ୟାନ୍ ରିମୁଭ୍ ହେଇଯାଏ ୱାନ୍ ଟାଇମ୍ ୟୁଜ୍ରେ। ମୁଁ ନିଜେ ଫିଲ୍ କରିଛି। ତ ମୁଁ ଯେଉଁଗୁଡ଼ା ୟୁଜ୍ କରିଛି ଆପଣମାନଙ୍କ ସହିତ ସେଗୁଡ଼ା ହିଁ ମାନେ ସେୟାର କରୁଛି। ତାପରେ ଏଇ ୱାଇନ୍ ବାଲାଟା ତ ନୂଆ, ମୁଁ ୟୁଜ୍ କରିନି, ବଟ୍ ମଗେଇଛି। ଆଉ ୱାଇନ୍ ବାଲାଟା ଭଲ ପଡ଼େ ମୁଁ ଜାଣିଛି। ୱାଇନ୍ର ଅଲଗା ବ୍ରାଣ୍ଡର ୟୁଜ୍ କରିଛି, ବଟ୍ ଗୁଡ୍ ଭାଇବ୍ସର ୟୁଜ୍ କରିନି। ପର୍ଲ ବାଲା ମୁଁ ବହୁତ ୟୁଜ୍ କରିଛି, ଆଉ ଡାଇମଣ୍ଡ ବାଲା ବି ୟୁଜ୍ କରିଛି, ତାପରେ ଗୋଲ୍ଡ ବାଲା ବି ୟୁଜ୍ କରିଛି। ଏସବୁ ଆକ୍ଚୁଆଲି ଗୁଡ୍ ଭାଇବ୍ସର ନୂଆ ଲଞ୍ଚ ହେଇଥିଲା ଯେତେବେଳେ, ସେ ଅଫର୍ ଦେଇଥିଲା ବାଇ ଟୁ ଗେଟ୍ ଟୁ, ତ ମୁଁ ସେତିକି ବେଳେ ହିଁ କିଣିଥିଲି ଚାରିଟା ଯାକ। ତ ସେମିତି ଅଫର୍ ପ୍ରାୟ ଟାଇମ୍ ପର୍ପଲ୍ରେ ଆସେ। ଏବେ ଯେହେତୁ ଲକଡାଉନ୍ ଚାଲିଛି ସେଥିପାଇଁ ଆସୁନଥିବ, ବଟ୍ ପ୍ରାୟ ଟାଇମ୍ ଆସେ। ସେ ଝିଅଟା ଏପର୍ଯ୍ୟନ୍ତ ମୋତେ ଦେଖୁଛି କ'ଣ କରୁଛି ବୋଲି। ତ ଛାଡ଼ନ୍ତୁ, ଚାଲନ୍ତୁ ଯିବା ଏବେ ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି, କ'ଣ ମୁଁ ବନଉଛି। ରେସିପି ବି ଟ୍ରାଏ କରିବେ, ଫେସିଆଲ୍ ତ ନିହାତି ଟ୍ରାଏ କରିବେ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଦହି ଫେସିଆଲ୍। ଦହି ତ ସମସ୍ତଙ୍କ ଘରେ ଥିବ ହିଁ, ଆଉ ଦହି ସ୍କିନ୍ରେ ବହୁତ ବଢ଼ିଆ କାମ ଦିଏ। ତ ଚାଲନ୍ତୁ ଫାର୍ଷ୍ଟ ଆମେ ରେସିପି ଦେଖିଦେବା, ତାପରେ ମୁଁ ଆପଣଙ୍କୁ ଭଲ ଭାବରେ ଏକ୍ସପ୍ଲେନ୍ କରିକି କହିବି। ରେସିପି ସେୟାର କରିବା ପୂର୍ବରୁ ଆଉ ଗୋଟେ ଜିନିଷ କହିଦେଉଛି ଆପଣମାନଙ୍କୁ। ଆପଣମାନଙ୍କ ଭିତରୁ ଆହୁରି ବି କେତେ ଜଣ କୋଶ୍ଚିନ୍ କରିଥିଲେ, ତ ସେଥିପାଇଁ ମୁଁ ଭୁଲି ଯାଇଥିଲି କହିବାକୁ। ହଁ, ଏଇ ଯେଉଁ ସିଟ୍ ମାସ୍କ ବିଷୟରେ ଆପଣମାନେ ପଚାରିଥିଲେ, ସିଟ୍ ମାସ୍କ କ'ଣ ଦିଦି, ସିଟ୍ ମାସ୍କର ୟୁଜ୍ କ'ଣ, ଏଟାକୁ ୟୁଜ୍ କଲେ କ'ଣ ହୁଏ ବୋଲି ଆପଣମାନେ ପଚାରିଛନ୍ତି। ଦେଖନ୍ତୁ ମୋ ପାଖରେ କେତେ ପ୍ରକାର ସିଟ୍ ମାସ୍କ ଅଛି ଆଉ କ'ଣ ପାଇଁ ଅଛି ମୁଁ ଆପଣଙ୍କୁ କହୁଛି। ବହୁତ ଭେରାଇଟିର ଅଛି। ମୋତେ ଯେତିକି ଗୁଡ୍ ଭାଇବ୍ସ ତାର ଲଞ୍ଚ କରିଥିଲା ସବୁ ମୁଁ କିଣିଛି। ଆଉ ସିଟ୍ ମାସ୍କ ବହୁତ ବଢ଼ିଆ ଜିନିଷ, ଯଦି ଆପଣ ଟ୍ରାଏ କରିନାହାନ୍ତି କେବେ, ଟ୍ରାଏ କରନ୍ତୁ। ମୁଁ କହୁଛି ସିଟ୍ ମାସ୍କ ଭିତରେ ଗୋଟେ ହିଁ ମାସ୍କ ଥାଏ, ଆପଣ ୱାନ୍ ଟାଇମ୍ ୟୁଜ୍ କରିପାରିବେ, ବଟ୍ ଆ ଭିତରେ ଏତେ ସେରମ୍ ଥାଏ, ଆପଣ ଆପଣଙ୍କୁ 15ରୁ 20 ମିନିଟ୍ ଫେସ୍ରେ ରଖିବେ ଯଦି, ଏ ସେରମ୍ ପୁରା ଫେସ୍ରେ ଆବଜର୍ଭ ହେଇଯାଏ। ଆଉ ଆପଣଙ୍କ ଫେସ୍ ୱିକଲି ଆମେ ଯେତିକି ସେରମ୍, ଆମେ ଡେଲି ସେରମ୍ ଲଗେଇବାକୁ ମୁଁ ଆପଣଙ୍କୁ କହିଥିଲି, ଯେଉଁମାନଙ୍କର ଏଜ୍ 30 ଏବଭ୍ ହେଇଗଲାଣି ସେରମ୍ ଲଗାନ୍ତୁ। ବଟ୍ ଯଦି ଆପଣ ଏଇ ଗୋଟେ ୱିକ୍ରେ ୱାନ୍ ଟାଇମ୍ ଏ ଫେସ୍ ସେରମ୍ ସିଟ୍ ମାସ୍କ ଲଗେଇଲେ ନା, ଆପଣଙ୍କୁ ପୁରା ୱିକ୍ରେ ସେରମ୍ ଲଗେଇବା ଦରକାର ନାହିଁ। ଆ ଦେହରେ ଏତିକି ଫାଇଦା ଥାଏ, ମାନେ ଏତିକି ତାର ଭ୍ୟାଲୁ ଅଛି। ତ ସେଥିପାଇଁ ଆର ଗୋଟେର ପ୍ରାଇସ୍ ମେ ବି 100 ରୁପିଜ୍, ମାନେ 99 ରୁପିଜ୍। ବଟ୍ ଏଇଟା ମୁଁ ଅଫର୍ରେ କିଣିଥିଲି ବାଏ ସେଭେନ୍ ଗେଟ୍ ସେଭେନ୍ରେ। ତ ଟୋଟାଲ୍ ମୋ ପାଖରେ 14ଟା ଅଛି। ଏଇଠି ଆପଣଙ୍କୁ ଇନଷ୍ଟ୍ରକ୍ସନ୍ ସବୁ ମିଳିଯିବ, ବସ୍ ଆକୁ ଓପନ୍ କରିବାର ଅଛି। ତା ଭିତରେ ଗୋଟେ ସିଟ୍ ମାସ୍କ ଅଛି, ତାକୁ ଓପନ୍ କରିବେ ଫେସ୍ରେ, ତା ଦେହରେ କଟ୍ ଅଛି ନାକ ପାଖରେ, ଆଖି ପାଖରେ, ପାଟି ପାଖରେ। ତ ତାକୁ ବସ୍ ଷ୍ଟେପ୍ ମାନେ ଫେସ୍ରେ ଲଗେଇଦେବେ। 20 ମିନିଟ୍, 15 ମିନିଟ୍ କି 20 ମିନିଟ୍ ସେ ଲେଖିଛି, ବଟ୍ ଆପଣ ଅଧଘଣ୍ଟେ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ଆରାମସେ ତାକୁ ଲଗେଇକି ରେଷ୍ଟ ନିଅନ୍ତୁ। ତାପରେ ଦେଖିବେ ଆପଣଙ୍କ ଫେସ୍ରେ ଇନଷ୍ଟାଣ୍ଟ ଗ୍ଲୋ ଆସିବ, ତା ସହିତ ଫେସ୍ ପୁରା ହାଇଡ୍ରେଟେଡ଼୍ ରହିବ ଆଉ ମାନେ ବହୁତ ବଢ଼ିଆ ଗ୍ଲୋ ଆସିବ। ଯଦି ଆପଣଙ୍କୁ ଦେଖନ୍ତୁ, ଏଇଟା ଟି ଟ୍ରିର କ୍ଲିନଜିଂ ସିଟ୍ ମାସ୍କ, ସବୁ ଅଲଗା ଅଲଗା ଅଛି। ରୋଜ୍ର ଏଇଟା ମଇଶ୍ଚରାଇଜିଂ ସିଟ୍ ମାସ୍କ। ତାପରେ ଏଇଟା ଅଛି lemon brightening sheet mask, avocado moisturizing sheet mask, କିୱିର skin ବ୍ରାଇଟେନିଂ ସିଟ୍ ମାସ୍କ। ତ ଆପଣଙ୍କୁ ଯେଉଁଟା ଯେତେବେଳେ ଦରକାର ଆପଣ ସେଇଟା ୟୁଜ୍ କରିପାରିବେ। ଗ୍ରୀନ୍ ଟିର ଫେସ୍ ମାସ୍କ। ତ ଆ ଭିତରୁ ଗୋଟେ ଥରେ ମୁଁ ମୋ ହଜବେଣ୍ଡଙ୍କ ଉପରେ ବି ଆପ୍ଲାଏ କରିଦେଇଥିଲି। ଆପଣ ଦେଖିଥିବେ କି ନାହିଁ, ମୋ ଚ୍ୟାନେଲରେ ଗୋଟେ ପାର୍ଟି ବାଲା ଭ୍ଲଗ୍ ଅଛି, ତାଙ୍କ ଅଫିସରେ ପାର୍ଟି ଥିଲା, ଆମେ ଯାଇଥିଲୁ, ସେଇଦିନ ତାଙ୍କ ଉପରେ ଆପ୍ଲାଏ କରିଥିଲି। ତାଙ୍କ ଫେସ୍ ବି ଗ୍ଲୋ କଲା, ମାନେ ଭାବନ୍ତୁ। ଓ ମାନେ ବୋଥ୍ ବଏଜ୍ ଆଣ୍ଡ ଗର୍ଲସ୍ ଏଇଟା ୟୁଜ୍ କରିପାରିବେ। ଏଇଟା ହେଉଛି shea butter hydrating face mask। ତାପରେ ବ୍ଲାକବେରୀର ଏଇଟା ହେଉଛି ରାଇସ୍ ବ୍ରାଇଟେନିଂ ସିଟ୍ ମାସ୍କ।
ତାକୁ ଏବେ ମୁଁ ଏମିତି 2 ମିନିଟ୍ ଖଣ୍ଡେ ଛାଡ଼ିଦେବି ଟିସୁ ଉପରେ, ତାପରେ ମୁଁ ସର୍ଭ କରିନେବି।
ଫ୍ରେଣ୍ଡସ୍, ରେସିପି ତ ଆପଣମାନେ ଦେଖିଦେଇଥିବେ, ବହୁତ ହି ୟମି ୟମି ଟେଷ୍ଟି ବାଲା ରେସିପି। ତ ଟ୍ରାଏ କରିବେ ଆଉ ଇମେଜ୍ ସେୟାର କରିବେ ଫେସବୁକ୍ ଗ୍ରୁପ୍ରେ। ତା ସହିତ ମୋ ସହିତ ବି ସେୟାର କରିବେ। ଆପଣ କେଉଁଠି ବି ନିଜ ଇମେଜ୍ ସହିତ ନିଜ ନେମ୍ ଆଉ ରେସିପିର ଫଟୋ ସେୟାର କରନ୍ତୁ ମୋ ଭିଡ଼ିଓରେ ଯଦି ଆସିବାକୁ ଚାହୁଁଛନ୍ତି। ତ ଏବେ ମୁଁ ସେୟାର କରିବି ଆପଣଙ୍କ ସହିତ ଦହିର ଫେସିଆଲ୍, ମାନେ କର୍ଡ଼ ଫେସିଆଲ୍। କର୍ଡ଼ର ବେନିଫିଟ୍ସ କ'ଣ ଆଉ କହିବି? କର୍ଡ଼ର ବେନିଫିଟ୍ସ ବହୁତ ସ୍କିନ୍ ପାଇଁ ଆଉ ହେୟାର୍ ପାଇଁ। ସ୍ପେଶାଲି ସ୍କିନ୍କୁ ସ୍ମୁଥ୍, ଗ୍ଲୋଇ, ଟ୍ୟାନ୍ ଫ୍ରି ବନେଇବାରେ ଦହି ମସ୍ତ ଆଉ ହେୟାର୍ ପାଇଁ ବି ବହୁତ ଭଲ, ହେୟାର୍କୁ ସଫ୍ଟ ବନାଏ। ତ ଚାଲନ୍ତୁ, ପ୍ରଥମ ଷ୍ଟେପ୍ ମୁଁ ଯେମିତିକି ସବୁବେଳେ କହେ ଆପଣଙ୍କୁ, ଫେସ୍କୁ ୱାଶ୍ କରିକି ଆସନ୍ତୁ। କ୍ଲିନ୍ ଫେସ୍ରେ ହିଁ ଆପଣ ଫେସିଆଲ୍ କରିବେ। ତ ମୋ ଫେସ୍ ବିଲକୁଲ ୱାଶ୍ ଅଛି, କିଛି ବି ନାହିଁ ମୋ ଫେସ୍ରେ, ଖାଲି ମୁଁ ଟିକଲିଟା ଲଗେଇ ଦେଇଥିଲି। ଏବେ ଆମେ ପ୍ରଥମ ଷ୍ଟେପ୍ କରିବା କ୍ଲିନଜିଂର ପ୍ରୋସେସ୍। ତ କ୍ଲିନଜିଂରେ ଚାଲନ୍ତୁ ଦେଖିବା କେମିତି କ'ଣ ମୁଁ ବନଉଛି କ୍ଲିନଜର୍।
ତ ଫ୍ରେଣ୍ଡସ୍, ଦହିରେ କ୍ଲିନଜର୍ ବନେଇବା ପାଇଁ ଏଇଠି ମୁଁ ନେଇଛି ରୋଜ୍ ୱାଟର୍। ମୁଁ ଖାଦି ନ୍ୟାଚୁରାଲର ରୋଜ୍ ୱାଟର୍ ନେଇଛି। ଆପଣଙ୍କ ପାଖରେ ଯେଉଁ ବି ରୋଜ୍ ୱାଟର୍ ଅଛି, ସେଇଥିରୁ 1 ଟି ସ୍ପୁନ୍ ନିଅନ୍ତୁ ଆଉ ଦହି ନିଅନ୍ତୁ 1 ଟି ସ୍ପୁନ୍। ମୁଁ ଦହିକୁ ଫ୍ରିଜ୍ରେ ରଖିକି ଥଣ୍ଡା କରିଥିଲି, ଥଣ୍ଡା ଦହି ମୁଁ ୟୁଜ୍ କରିଛି। ରୋଜ୍ ୱାଟର୍ ଆଉ ଦହି ମିଶିଲେ ବହୁତ ବଢ଼ିଆ ଗୋଟେ କ୍ଲିନଜର୍ ୟୁଜ୍ ହୁଏ। ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା ଆଉ ଗୋଟେ କଟନ୍ ପ୍ୟାଡ଼୍ ବା କଟନ୍ ବଲ୍ରେ ଆକୁ ଆମେ ଫେସ୍ରେ ୟୁଜ୍ କରିବା। ଦେଖନ୍ତୁ, ଏଇଠି ଆମର ରେଡ଼ି ହେଇଯାଇଛି କ୍ଲିନଜର୍। ବିଲକୁଲ ବହୁତ ବଢ଼ିଆ କ୍ଲିନଜର୍ଟା, ଫେସ୍କୁ ସ୍ମୁଥ୍, ସଫ୍ଟ, ଟ୍ୟାନ୍ ରିମୁଭ୍ କରେ, ବହୁତ ସାରା ଡର୍ଟ ବି କ୍ଲିୟର୍ କରେ। ଆପଣ ନିଜେ ୟୁଜ୍ କଲେ ଜାଣିପାରିବେ। ଗୋଟେ କଟନ୍ ବଲ୍ ବା କଟନ୍ ପ୍ୟାଡ଼୍ ମୁଁ ଡିପ୍ କରିଦେଇଛି ଗୋଟେ ଆଉ ଭଲ ଭାବରେ ଫେସ୍କୁ କ୍ଲିନ୍ କରିନେଉଛି। ମୁଁ ଅଲରେଡ଼ି ଫେସ୍କୁ ଥରେ ଫେସ୍ ୱାଶ୍ କରିଥିଲି, ବଟ୍ ଫିର୍ ବି ଏଇଟାରେ କ୍ଲିନ୍ କଲେ କେତେ ଗୁଡ଼ିଏ ମଇଳା ବାହାରିବ ଫେସ୍ରୁ, ମୁଁ ଆପଣଙ୍କୁ ଦେଖେଇବି।
ଫ୍ରେଣ୍ଡସ୍, ଏଇଟା ଥିଲା ଆମର ଫାର୍ଷ୍ଟ ପ୍ରୋସେସ୍ ଫେସିଆଲ୍ର, ହେଉଛି କ୍ଲିନଜିଂ। ଆଉ କ୍ଲିନଜିଂ ପରେ ହିଁ ନିଜେ ଆପଣ ଫିଲ୍ କରିବେ ବହୁତ ହି ସଫ୍ଟ ଲାଗିବ। ଦହିରେ ଯେତେବେଳେ ଦହିର ଷ୍ଟେପ୍ଟା ନା ଆପଣ ଡେଲି ଫଲୋ କରିପାରିବେ। ଦହିରେ ଆପଣ ଗୋଟେ ପିଞ୍ଚ ଭଳିଆ ହଳଦୀ ମିକ୍ସ କରିଦିଅନ୍ତୁ, ତାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ ଆଉ ଡେଲି ତାକୁ ରବ୍ କରି କରି ଫେସ୍ ୱାଶ୍ କରନ୍ତୁ। ଦେଖିବେ ଆପଣଙ୍କ ସ୍କିନ୍ ଇନଷ୍ଟାଣ୍ଟଲି ଗ୍ଲୋ କରିବ ଆଉ ବହୁତ ହି ସବୁ ସ୍କିନ୍ କେୟାର, ସ୍କିନ୍ର ଯାହା ବି ପ୍ରୋବ୍ଲେମ୍ ଥିବ ଧୀରେ ଧୀରେ ସଲ୍ଭ ହେଇଯିବ ଆଉ ଆପଣଙ୍କ ଫେସ୍ ଗ୍ଲୋ କରିବ। ଯଦି ଆପଣ ପାରୁଛନ୍ତି, ଡେଲି ଦହିରେ ଗୋଟେ ପିଞ୍ଚ ହଳଦୀ ମିଶାଇକି ଡେଲି ଆପଣ ସେଇଥିରେ ଫେସ୍ ୱାଶ୍ କରନ୍ତୁ ଟୁ ଟାଇମ୍, ବହୁତ ଭଲ। ଫେସ୍କୁ ସଫ୍ଟ କରିବ, ଟ୍ୟାନ୍ ରିମୁଭ୍ କରିବ, ତା ସହିତ ଫେସ୍କୁ ଗ୍ଲୋ ବି ପ୍ରୋଭାଇଡ଼ କରିବ। ତ ଚାଲନ୍ତୁ ଏବେ ସେକେଣ୍ଡ ପ୍ରୋସେସ୍ ଯିବା। ଫେସ୍ କ୍ଲିନ୍ ପରେ ଆମେ ଷ୍ଟିମ୍ ନେବା। ମୋ ପାଖରେ ଷ୍ଟିମର୍ ଅଛି, ମୁଁ ଷ୍ଟିମର୍ରେ ନେଉଛି ଷ୍ଟିମ୍। ଯଦି ଆପଣଙ୍କ ପାଖରେ ନାହିଁ, ଗୋଟେ ସଫ୍ଟ ଟାୱେଲ୍, ଫେସ୍ ଟାୱେଲ୍କୁ ଗରମ ପାଣିରେ ଡୁବେଇକି ଚିପୁଡ଼ି ଦିଅନ୍ତୁ, ତାକୁ ମୁହଁରେ ଷ୍ଟିମ୍ ନେଇଯାଆନ୍ତୁ। ଏମିତି କଲେ ଆମର ପୋର୍ସ ଓପନ୍ ହେଇଯିବ, ଯାହା ବି ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ଥିବ ସେ ନରମ ହେଇଯିବ। ତ ସ୍କ୍ରବ୍ କଲେ ଆମର ସ୍କ୍ରବ୍ରେ ଇଜିଲି ବାହାରିଯିବ। ତ ଦେଖାଉଛି ଆପଣଙ୍କୁ ମୁଁ କେଉଁ ଷ୍ଟିମର୍ରେ କରୁଛି। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଏଇଟା ହେଉଛି ଷ୍ଟିମର୍। ମୁଁ ପୂର୍ବରୁ ବି ଗୋଟେ ଭିଡ଼ିଓରେ ଆପଣଙ୍କୁ ଦେଖେଇଥିଲି। ଏଇଟା ମାତ୍ର 250 ୟା 300ର ଅଣ୍ଡରରେ ଆପଣଙ୍କୁ ଆମାଜନରେ ମିଳିଯିବ। ମୁଁ ଲିଙ୍କ୍ ପ୍ରୋଭାଇଡ଼ କରିଦେବି। ଆପଣଙ୍କ ଏରିଆରେ ଯଦି ଡେଲିଭର ହେଉଛି କିଣନ୍ତୁ, ନହେଲେ ପର କିଣିବେ। ଆ ଭିତରେ ୱାଟର ଲେବୁଲ୍ ବୋଲି ଦେଇଛି, ୱାଟର ଲେବୁଲ୍ ଯେତିକି ୱାଟର ଭର୍ତ୍ତି କରିବେ, ଗୋଟେ ତାର ଦେଇଛି। ଆଉ ଏଇଠି ଆପଣଙ୍କୁ ତିନିଟା ଆଟାଚମେଣ୍ଟ ମିଳିବ। ଗୋଟେ ହେଉଛି ଫେସ୍ ଷ୍ଟିମ୍ ପାଇଁ, ଗୋଟେ ନାକରେ ଯେଉଁ ଥଣ୍ଡା ଜ୍ୱର ହୁଏ ନାକରେ ଷ୍ଟିମ୍ ନେବା ପାଇଁ, ଆଉ ଗୋଟେ ମିଳିବ ଆପଣଙ୍କୁ ହେଡ଼୍ରେ ଯେଉଁ ଅଏଲିଂ କରିକି ଆମେ ମାନେ ଷ୍ଟିମ୍ ନିଅନ୍ତି, ସେଇଟା ବି ମିଳିବ। ତ ଆପଣ ଏଇଟା କରିପାରିବେ ବହୁତ କମ୍ ପ୍ରାଇସ୍ରେ, ବହୁତ ଭଲ ଜିନିଷଟା। ତ ଏବେ ମୁଁ ଆକୁ କନେକ୍ଟ କରିଦେବି କରେଣ୍ଟରେ।
ଦେଖନ୍ତୁ, ମୁଁ କନେକ୍ଟ କରିଦେଇଛି ୟାକୁ କରେଣ୍ଟରେ। ଆଉ ଏଠୁ ଧୀରେ ଧୀରେ ନା ଏଇଟା ପାଣିଟା ଗରମ ହେଇକି ଏଇଠୁ ଏଇ ବାଟେ ବାମ୍ଫ ବାହାରିବ। ଆଉ ଏଇଠି ଆପଣଙ୍କୁ ଯେଉଁ ବି ଆଟାଚମେଣ୍ଟ ଦରକାର, ସେଇ ଆଟାଚମେଣ୍ଟଟା ଆପଣ ଏଇଠି ଲଗେଇବେ। ତ ଏବେ ମୁଁ ଫେସ୍ ପାଇଁ ଯେହେତୁ କରୁଛି, ଏଇଠି ଫେସ୍ର ଆଟାଚମେଣ୍ଟଟା ଲଗାଉଛି। ଏଇଠି ଆପଣ ଏମିତି ଆ ଉପରେ ମୁହଁଟା ରଖିକି ଷ୍ଟିମ୍ ନେବେ ତ ଇଜି ହେବ। ତ ଏଇଟା ଦେଖନ୍ତୁ ଆର ଓଭରଅଲ୍ ଲୁକ୍। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ପାଣି ଗରମ ହେଇକି ପୁରା ବାମ୍ଫ ବାହାରିଲାଣି, ପୁରା ବାମ୍ଫ ଉପରକୁ ଆସିଲାଣି। ତ ମୁଁ ଏଇଟା ଓପନ୍ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ପୁରା ଗରମ ଗରମ ବାମ୍ଫ ଆସିଲାଣି, ବଟ୍ ଏଇ ପାଣିଟା ବହୁତ ଜୋରରେ ଗରମ ହେଲେ ଯାଇକି ଉପରକୁ ପାଣି ଆସିବ, ମାନେ ବାମ୍ଫଟା ଆସିବ। ଆଉ ଏଇଠି ଦେଖନ୍ତୁ, ଏଇଠି ଯେଉଁ ଜାଗାଟା ଦେଇଛି, ଏଇଠି ଚାରିପଟେ କଣା ଅଛି, ତ ଏଇପଟେ ହିଁ ବାମ୍ଫଟା ଆସିବ। ତ ମୁଁ ଏବେ ଷ୍ଟିମ୍ ନେଉଛି, ଆପଣମାନେ ଦେଖନ୍ତୁ।
2 ମିନିଟ୍ରୁ 3ରୁ 4 ମିନିଟ୍ କିମ୍ବା ହାର୍ଡ଼ଲି 5 ମିନିଟ୍ ଆପଣଙ୍କୁ ଷ୍ଟିମ୍ ନେବାର ଅଛି। ଷ୍ଟିମ୍ ନେଲେ ପୋର୍ସ ଆମର ଓପନ୍ ହେଇଯାଇଥିବ। ଏବେ ଆମେ ସ୍କ୍ରବିଂର ପ୍ରୋସେସ୍ କରିବା, ଯେଉଁଟାକି ଆମର ହେଉଛି ଥାର୍ଡ଼ ଷ୍ଟେପ୍ ଫେସିଆଲର ସ୍କ୍ରବିଂ। ଆଉ ସ୍କ୍ରବିଂ ଚାଲନ୍ତୁ ଦେଖିବା ଦହିରେ ମୁଁ କ'ଣ ପକେଇକି ସ୍କ୍ରବ୍ ବନାଉଛି, ଚାଲନ୍ତୁ।
ଫ୍ରେଣ୍ଡସ୍, ସ୍କ୍ରବିଂ ବନେଇବା ପାଇଁ ଆପଣ ଗ୍ରୀନ୍ ଟିର ଗୋଟେ ପ୍ୟାକେଟ୍ ନେଇଯାଆନ୍ତୁ, ଯାହା ଖୋଲା ଗ୍ରୀନ୍ ଟି ଥିଲେ ବି ଚଳିବ। ଯଦି ଆପଣ ଗ୍ରୀନ୍ ଟି ପିଉଛନ୍ତି, ୟୁଜ୍ ହେଇଥିବା ଗ୍ରୀନ୍ ଟିର ବ୍ୟାଗ୍ ବି ଚଳିବ। ଗ୍ରୀନ୍ ଟି ନେଇନେବା ଆଉ ଗୋଟେ ଟି ସ୍ପୁନ୍ ଦହି ନେଇଯିବା, ମିକ୍ସ କରିଦେବା। ହେଇଗଲା ଆମର ନ୍ୟାଚୁରାଲ୍ ସ୍କ୍ରବର୍। ବହୁତ ବଢ଼ିଆ କାମ ଦେବ ଫେସ୍କୁ। ତ ଆକୁ ଏବେ ଆପ୍ଲାଏ କରିବା। ଆକୁ ଆପ୍ଲାଏ କରିବା ପାଇଁ ଆମେ ଫାର୍ଷ୍ଟ ଷ୍ଟେପ୍ ୱାଶ୍ କରିଥିଲେ, କ୍ଲିନ୍ସ କରିଥିଲେ, ତାପରେ ଷ୍ଟିମ୍ କରିଥିଲେ। ଏଇଟା ହେଉଛି ଥାର୍ଡ଼ ଷ୍ଟେପ୍। ଆଉ ପୁରା ଫେସ୍ରେ, ଓଦା ଫେସ୍ରେ ଲଗେଇକି ଆମେ ଏବେ ସ୍କ୍ରବ୍ କରିବା। ମେନ୍ କରି ଆମର ନାକ ଆଉ ଓଠ ତଳ ପାର୍ଟରେ ଟିକେ ଅଧିକ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ହୁଏ, ତ ସେଇ ଜାଗାକୁ ବେଶୀ ଟିକେ ଧ୍ୟାନ ରଖିକି 2 ମିନିଟ୍ ଭଳିଆ ସ୍କ୍ରବ୍ କରିବା।
2 ମିନିଟ୍ ଖଣ୍ଡେ ଆପଣଙ୍କୁ ସ୍କ୍ରବ୍ କରିବାର ଅଛି। 2 ମିନିଟ୍ ପରେ ଫେସ୍କୁ ଭଲ ଭାବରେ ୱାଶ୍ କରିଦିଅନ୍ତୁ। ଆଉ ମେନ୍ କରି ଏଇ ନାକ ପର୍ସନ୍, ଏଇ ପର୍ସନ୍ରେ ଆମର ବେଶୀ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ଥାଏ, ତ ସେଇ ଜାଗାକୁ ବେଶୀ ଟିକେ ସ୍କ୍ରବ୍ କରନ୍ତୁ। ଯଦି ଆପଣଙ୍କର କେଉଁ ଏରିଆ ବି ସେନ୍ସିଟିଭ୍ ଅଛି। ଆଉ ଆଇଜ୍ ଏରିଆରେ ବିଲକୁଲ ବି ସ୍କ୍ରବ୍ କରିବେନି। ଆଉ ଯଦି ବି ଆପଣଙ୍କୁ ଗ୍ରୀନ୍ ଟି ସୁଟ୍ କରୁନି, ତାହେଲେ ଗ୍ରୀନ୍ ଟି ବଦଳରେ ଚାଉଳକୁ ଗୁଣ୍ଡ କରିଦିଅନ୍ତୁ, ନହେଲେ ଅଟା ବି ମିକ୍ସ କରିକି ଆପଣ ସ୍କ୍ରବ୍ କରିପାରିବେ, ନହେଲେ ଚିନିକୁ ଗୁଣ୍ଡ କରିକି। ତ ମୁଁ ଆକୁ ଫେସ୍କୁ ୱାଶ୍ କରିକି ଆସେ। ଆମେ ନେକ୍ସଟ ଫେସ୍ କ୍ଲିନ୍ କରିକି ଆସି ସାରିଲା ପରେ ନେକ୍ସଟ ଷ୍ଟେପ୍ ଆମର ହେଉଛି ଫୋର୍ଥ ଷ୍ଟେପ୍, ସେଇଟା ହେଉଛି ମସାଜ, ଯେଉଁଟାକି ଫେସିଆଲର ସବୁଠୁ ଇମ୍ପୋର୍ଟାଣ୍ଟ ପ୍ରୋସେସ୍। ମସାଜରୁ ହିଁ ଆମକୁ ଫେସିଆଲରୁ ଗ୍ଲୋ ମିଳେ। ଏମିତି ତ ଆମେ ନ୍ୟାଚୁରାଲ୍ ମାନେ ଫେସିଆଲ୍ କରୁଛନ୍ତି, ତ ନ୍ୟାଚୁରାଲ୍ ଫେସିଆଲ୍ସରେ ଆପଣ ଫାର୍ଷ୍ଟ ଷ୍ଟେପ୍ରୁ ହିଁ ଫରକ ଜାଣିପାରିବେ। ବଟ୍ ଯେହେତୁ ଫେସିଆଲ୍ ଏଇଟା, ଆମେ ଯଦି ରେଡ଼ିମେଡ଼୍ ଫେସିଆଲ୍ ୟୁଜ୍ କରିବା ନା, ତାର ମସାଜଟା ହିଁ ଆପଣ ଯଦି ଟାଇମ୍ ଦେଇକି ଭଲସେ ମସାଜ ଟେକ୍ନିକ୍ରେ ମସାଜ କରନ୍ତି, ଦେଖି ପାର୍ଲରରେ ଯେବେ ବି ଫେସିଆଲ୍ କରିବେ, ସେଠି ଟିକେ ଇନଷ୍ଟାଣ୍ଟ ଗ୍ଲୋ ମିଳେ ଆପଣଙ୍କୁ। ସେଇଥିପାଇଁ ତାଙ୍କର ମସାଜ ଟେକ୍ନିକ୍ ଥାଏ, ମସାଜରେ ଟେକ୍ନିକ୍ କରନ୍ତି, ତ ସେଇଟା ଆପଣଙ୍କୁ ମସାଜ କ୍ରିମ୍। ଚାଲନ୍ତୁ ଦେଖିବା ଦହିରେ ମୁଁ ମସାଜ କ୍ରିମ୍ କେମିତି ବନାଉଛି, ତାପରେ ଆମେ ମସାଜ କରିବା।
ମସାଜ ଜେଲ୍ ବନେଇବା ପାଇଁ ଏଠି 1 ଟି ସ୍ପୁନ୍ ଦହି ନେଇଛି ଆଉ 1 ଟି ସ୍ପୁନ୍ ଆମେ ନେବା ହନି, ମାନେ ମହୁ। ଏ ଦୁଇଟା ବହୁତ ବଢ଼ିଆ ୱାର୍କ କରିବ ଫେସ୍ରେ ଆଉ ୟାଠୁ ଭଲ ମସାଜ କ୍ରିମ୍ ବୋଧେ କିଛି ନାହିଁ। ୟାକୁ ଆପଣ ଡେଲି ବେସିସ୍ରେ ବି ୟୁଜ୍ କରିପାରିବେ। ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଏବେ ଆମେ ୟାକୁ ଆପ୍ଲାଏ କରିବା। ସ୍କ୍ରବିଂ ପରେ ଫେସ୍କୁ ଆପଣ କ୍ଲିନ୍ କରିକି ପଳେଇ ଆସନ୍ତୁ ଆଉ ଏଇ ଯେଉଁ ମସାଜ କ୍ରିମ୍କୁ ପୁରା ଫେସ୍ରେ ଆପଣ ଲଗାନ୍ତୁ ଆଉ ପ୍ରାୟ ଆପଣ ଆକୁ 5 ମିନିଟ୍ରୁ 7 ମିନିଟ୍ ଭଳିଆ ମସାଜ କରନ୍ତୁ। ଯଦି ଆପଣଙ୍କୁ କମ୍ କ୍ରିମ୍ ଲାଗୁଛି, କ୍ରିମ୍ଟା ପୁରା ଆବଜର୍ଭ ହେଇଯାଉଥିବ ଫେସ୍ରେ, ପୁଣି ଆଉ ଟିକେ କ୍ରିମ୍ ନିଅନ୍ତୁ, ମସାଜ କ୍ରିମ୍, ପୁଣି ମସାଜ କରନ୍ତୁ, ପୁଣି ତାକୁ ଆବଜର୍ଭ ହେବାକୁ ଦିଅନ୍ତୁ, ପୁଣି ଟିକେ ନିଅନ୍ତୁ, ମସାଜ କରନ୍ତୁ। ଏମିତି 5ରୁ 7 ମିନିଟ୍, ଯଦି ଆପଣ 10 ମିନିଟ୍ କରିପାରୁଛନ୍ତି ତ ବେଟର୍। ଆଉ କେମିତି ମୁଁ ମସାଜ କରୁଛି ଏଇଠି ଦେଖନ୍ତୁ। ଆଇଜ୍ ଏରିଆରେ ସର୍କୁଲାର ମୋସନରେ କରିବେ, ଅପୱାର୍ଡ଼ ଡିରେକ୍ସନରେ ଫେସ୍ରେ କରିବେ ଆଉ ଫେସ୍କୁ ଏମିତି ଦବେଇ ବି ଦିଅନ୍ତୁ, ଫୋରହେଡ଼୍କୁ ଦବେଇ ଦିଅନ୍ତୁ, ଆଇଜ୍ ଏରିଆରେ ସର୍କୁଲାରରେ କରନ୍ତୁ। ଆଉ ଦେଖନ୍ତୁ, ଏଇଠି ଯେମିତି ପ୍ରୋସେସ୍ରେ ମୁଁ ମସାଜ କରୁଛି ସେମିତି କରନ୍ତୁ, ବହୁତ ବଢ଼ିଆ ରେଜଲ୍ଟ ଆସିବ।
ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଫରକ ଆମର ଫେସ୍ରେ, ବହୁତ ବଢ଼ିଆ ସଫ୍ଟ ଲାଗୁଛି। ହନି ଆଉ କର୍ଡ଼ର ଯେଉଁ ମିକ୍ସଟା ବହୁତ ବଢ଼ିଆ ମସାଜ କ୍ରିମ୍। ତାକୁ ଆପଣ ଡେଲି ବେସିସ୍ରେ ବି ୟୁଜ୍ କରିପାରିବେ। ଯେମିତିକି କହିଲି, ଦହିରେ ଗୋଟେ ପିଞ୍ଚ ହଳଦୀ ମିଶାଇ ଦିଅନ୍ତୁ, ତାକୁ ଫେସ୍ ୱାଶ୍ କରନ୍ତୁ, ତାପରେ ଏଇଥିରେ ମସାଜ କରନ୍ତୁ। ଆଟଲିଷ୍ଟ ରାତିରେ ଶୋଇବା ପୂର୍ବରୁ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଫାଇଦା ମିଳିବ। ତାପରେ ନେକ୍ସଟ ଷ୍ଟେପ୍ ହେଉଛି ଆମର ଫେସିଆଲର ଫେସ୍ ପ୍ୟାକ୍। ତ ଫେସ୍ ପ୍ୟାକ୍ ଆମେ ବନେଇବା ଦହି ତ ଦହିରେ। ତ ଚାଲନ୍ତୁ, ଦହିରେ ଆପଣ କୌଣସି ବି ଜିନିଷ ମିକ୍ସ କଲେ ଫେସ୍ ପ୍ୟାକ୍ ବନିପାରିବ। ଯେମିତିକି ଯଦି ଆପଣଙ୍କ ପାଖରେ ରୋଜ୍ ପାଉଡ଼ର ଅଛି, ଅରେଞ୍ଜ ପିଲ୍ ପାଉଡ଼ର ଅଛି କିମ୍ବା ବେସନ ଅଛି, ହଳଦୀ ଅଛି, ଏସବୁ ମିକ୍ସ କରିକି ଦହି ସହିତ ତ ହଳଦୀ ବେସନ ଏଇଟା ମୋର all time favourite face pack। ତ ଯଦି ଆପଣଙ୍କ ପାଖରେ, ମୁଁ ଏବେ ୟୁଜ୍ କରୁଛି ରୋଜ୍ର ପାଉଡ଼ର, ରୋଜ୍ ପେଟାଲର ପାଉଡ଼ର। ଯଦି ଆପଣଙ୍କ ପାଖରେ କିଛି ପାଉଡ଼ର ନାହିଁ, ତାହେଲେ ଆପଣ ୟୁଜ୍ କରିପାରିବେ ବେସନ ହଳଦୀ, ସେଇଟା ମଷ୍ଟ କାମ ଦିଏ। ତ ଏବେ ମୁଁ ପ୍ୟାକ୍ଟା ବନେଇଦିଏ, ତାପରେ ପୁଣି।
ଫେସ୍ ପ୍ୟାକ୍ ବନେଇବା ପାଇଁ ଏଇଠି ମୁଁ 1 ଟି ସ୍ପୁନ୍ ଦହି ନେଇଛି, 1 ଟି ସ୍ପୁନ୍ ରୋଜ୍ ପେଟାଲର ପାଉଡ଼ର ନେଇଛି। ତାକୁ ଭଲ ଭାବରେ ମିକ୍ସ କରିଦେବା ଆଉ ଆମର ପ୍ୟାକ୍ ରେଡ଼ି। ଯଦି ଆପଣଙ୍କ ପାଖରେ ରୋଜ୍ ପେଟାଲ ପାଉଡ଼ର ନାହିଁ, କିଛି ବି ଫେସ୍ର ପାଉଡ଼ର ଯଦି ଅଛି ଆପଣ ଆଡ଼୍ କରିପାରିବେ, ନା ତ ବେସନ ହଳଦୀ ବି ମିକ୍ସ କରିପାରିବେ। ତ ଆକୁ ଆମେ ପୁରା ଫେସ୍ରେ, ଖାଲି ଆଇଜ୍ ଏରିଆକୁ ଛାଡ଼ିକି ପୁରା ଫେସ୍ ଆଉ ନେକ୍ରେ ଆପ୍ଲାଏ କରିଦେବା। ଆପ୍ଲାଏ କରିସାରିଲା ପରେ 15 ମିନିଟ୍ ଭଳିଆ ଆକୁ ଆମେ ଶୁଖିବାକୁ ଦେବା। ହାଲକା ଶୁଖି ଆସିଲା ପରେ ଆମେ ଆକୁ ରବ୍ କରି କରି ପାଣିରେ ଭଲ ଭାବରେ କ୍ଲିନ୍ କରିବା। ଯେତେବେଳେ କ୍ଲିନ୍ କରୁଛନ୍ତି, ସେତେବେଳେ ସ୍କ୍ରବ୍ କରି କରି ହିଁ କ୍ଲିନ୍ କରନ୍ତୁ, ଆପଣଙ୍କୁ ଭଲ ରେଜଲ୍ଟ ମିଳିବ।
ଫେସ୍।
ଫେସ୍ ପ୍ୟାକ୍ ଆମେ ଲଗେଇଦେଲେ। ଲଗେଇ ସାରିଲା ପରେ ଆକୁ ଆମେ 15ରୁ 20 ମିନିଟ୍ ଏବେ ଛାଡ଼ିଦେବା। ଭଲ ଭାବରେ ଏଇଟା ମାନେ ପୁରା ଶୁଖିବାକୁ ଦେବେନି। ପୁରା ଶୁଖେଇ ଦେଲେ ସେଇଟା ପୁରା ମାନେ ରିଙ୍କଲ୍ସ କରିଦେବ ଫେସ୍ରେ। ହାଲକା ଶୁଖି ଆସିଥିବ, ତାପରେ ଆମେ ଯାଇକି ଫେସ୍ ୱାଶ୍ କରିଦେବା। ତାକୁ ରବ୍ କରି କରି ୱାଶ୍ କରିବେ, ବହୁତ ଭଲ। ତାପରେ ନେକ୍ସଟ ଷ୍ଟେପ୍କୁ ଯିବା। ଏବେ ଦେଖନ୍ତୁ, ଫେସ୍ ପୁରା କ୍ଲିନ୍ ଲାଗୁଛି, ସଫ୍ଟ ଲାଗୁଛି, ପୁରା ସ୍ମୁଥ୍ ଲାଗୁଛି, ପୁରା ଟଚ୍ କରିବାକୁ ମନ ହେଉଛି ବାରମ୍ବାର। ତ ଆପଣମାନେ ଏ ରେସିପି କହୁଛି, ରେସିପି ତ ଟ୍ରାଏ କରିବେ ଆଜିର, ତା ସହିତ ଫେସିଆଲ୍ ବି କରନ୍ତୁ। ସାବିତ୍ରୀ ପୂର୍ବରୁ ଏମିତି ଥରେ ଫେସିଆଲ୍ କରନ୍ତୁ, ଦେଖିବେ ଗ୍ଲୋ। ଏଇଟା ଆମର ଲାଷ୍ଟ ଷ୍ଟେପ୍ ନଥିଲା, ଆ ପରେ ଆମର ଷ୍ଟେପ୍ ଅଛି। ଫେସ୍କୁ କ୍ଲିନ୍, ଫେସ୍ ପ୍ୟାକ୍ ଲଗେଇକି ଫେସ୍କୁ କ୍ଲିନ୍ କରିସାରିଲା ପରେ ସେରମ୍ ଆପ୍ଲାଏ କରନ୍ତୁ। ସେରମ୍ ପରେ ମଇଶ୍ଚରାଇଜର୍ ଆପ୍ଲାଏ କରନ୍ତୁ। ମୁଁ ଏଇଠି ଆପଣମାନଙ୍କୁ ସିଟ୍ ମାସ୍କ ଲଗେଇକି ଦେଖେଇବି ଆଜି ମୁଁ କେମିତି ଲଗାଉଛି, କାରଣ ଆପଣମାନଙ୍କର ବହୁତ କ୍ୱେଶ୍ଚିନ୍ ଥିଲା ଆଉ ଓପନ୍ କରିକି ବି ଦେଖାଉଛି। ଦେଖନ୍ତୁ, ଏଇଟା ମୁଁ ଲଗାଉଛି ଗ୍ରେପ୍ ଫ୍ରୁଟ୍ର ଇଲୁମିନେଟିଂ ସିଟ୍ ମାସ୍କ। ଏଇଟା ଦେଖନ୍ତୁ, ପୁରା ସେରମ୍ରେ ବୁଡ଼ିକିନା ଅଛି। ତ ଏଇଟା ବହୁତ ମାନେ ଜଣେ କ'ଣ ଦୁଇ ଜଣ ବି ଲଗେଇ ଦେଇପାରିବେ। ମାନେ ଜଣେ ଏଇଟା ଲଗେଇବ, ତା ଭିତରେ ଯେତିକି ସେରମ୍ ଅଛି ଆଉ ଜଣେ ଲଗେଇଦେଲେ ବି ହେବ। ଏତେ ଗୁଡ଼ିଏ ତା ଦେହରେ ସିରମ୍ରେ ଇଏ ଡୁବିକି ଥାଏ। ତ ଏଇଟାକୁ ଓପନ୍ କରିଦେଲି ମୁଁ ଏବେ। ତ ଏଇଟା ଲଗେଇକି ଏବେ ମୁଁ ଅଧଘଣ୍ଟେ ପାଇଁ ପ୍ରାୟ ଛାଡ଼ିଦେବି। ତାପରେ ମୁଁ ଯାହା ବି ସେରମ୍ ବଞ୍ଚିଯିବ ମାସାଜ କରିଦେବି ଫେସ୍ରେ। ଆ ଭିତରେ ବି ବହୁତ ଗୁଡ଼ିଏ ସେରମ୍ ଥାଏ। ତ ଆକୁ ଏବେ ସୋକ୍ ହେବାକୁ ଦେବା ପୁରା ଫେସ୍ରେ ଅଧଘଣ୍ଟେ ଯାଏଁ। ତାପରେ ମୁଁ ପୁଣି ଆପଣମାନଙ୍କ ସହିତ ଦେଖାଉଛି ଆର ରେଜଲ୍ଟ କ'ଣ। ପୁରା କୁଲ୍ କୁଲ୍ ଲାଗୁଛି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ପ୍ରାୟ ଅଧଘଣ୍ଟେ ଭଳିଆ ମୁଁ ରେଷ୍ଟ ନେଇଯାଇଥିଲି। ତ ଏଥିରେ ଏତେ ଗୁଡ଼ିଏ ସେରମ୍ ଅଛି, ଦେଖନ୍ତୁ ଏଇଠି। ଏଇଟାକୁ ଲଗେଇ ସାରିଲା ପରେ ଫେସ୍ ୱାଶ୍ କରିବା କିଛି ଦରକାର ନାହିଁ। ସେଇ ଯେଉଁ ସେରମ୍ ଅଛି ସେଇଥିରେ ହିଁ ଆପଣ ମସାଜ କରିନେବେ। ଇଭିନ୍ ଏ ଯେଉଁ ପ୍ୟାକେଟଟା ଅଛି ତା ଭିତରେ ବି ବହୁତ ସାରା ଥାଏ। ତ ଫ୍ରେଣ୍ଡସ୍, ଏଇଠି କମ୍ପ୍ଲିଟ୍ ହେଲା ଆମର ଫେସିଆଲର ଷ୍ଟେପ୍। ଆଉ ଏତିକି ଷ୍ଟେପ୍ ନିହାତି କରିବେ। ଯଦି ସିଟ୍ ମାସ୍କ ନାହିଁ, ତାହେଲେ କେଉଁ ବି ସେରମ୍ ଆପଣଙ୍କ ପାଖରେ ଥିବ ସେଇଟା ଲଗେଇକି ମସାଜ କରିନେବେ। ଆଉ ସେରମ୍ ଲଗେଇ ସାରିଲା ପରେ ଫେସ୍ ୱାଶ୍ କରିବା କିଛି ଦରକାର ନାହିଁ, ସେମିତି ହିଁ ଛାଡ଼ି ଦିଅନ୍ତୁ। ତାପରେ ଫିଲ୍ କରିବେ ଫେସ୍ ପୁରା ସଫ୍ଟ, ସ୍ମୁଥ୍ ଆଉ ପୁରା ଗ୍ଲୋଇ ହେଇଯିବ ନେକ୍ସଟ ଡେକୁ। ତ ଏଇଟାକୁ ରାତି ଟାଇମ୍ରେ ଫଲୋ କରନ୍ତୁ, ବେଟର୍ ହେବ। ଫେସିଆଲକୁ ରାତି ଟାଇମ୍ରେ ହିଁ ଫଲୋ କରିବାକୁ ମୁଁ ସବୁବେଳେ କହେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଅଲରେଡ଼ି ଭ୍ଲଗ୍ ବହୁତ ଲମ୍ବା ହେଇଗଲାଣି ଫେସିଆଲ୍ ସହିତ ରେସିପି। ତ ଟ୍ରାଏ କରିବେ ଆଉ ଭ୍ଲଗ୍କୁ ଲାଇକ୍ କରିବାକୁ ଭୁଲିବେନି। ମୁଁ ଏତେ ପରିଶ୍ରମ କରିକି ଆପଣଙ୍କ ପାଇଁ ଭ୍ଲଗ୍ ଆଣୁଛି, ଲାଇକ୍ କରିଦେବେ, ସେୟାର ବି କରିବେ ଫ୍ରେଣ୍ଡସ୍ଙ୍କ ସହିତ, ସେମାନେ ବି ଫେସିଆଲ୍ କରିକି ଟିକେ ଗ୍ଲୋ ହୁଅନ୍ତୁ, ଖାଲି ଆମେ ହେଲା ହବ। ତ ପୁଣି ଦେଖା ହେବି ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।